କି ଟିମ୍ ଇଣ୍ଡିଆର କମବ୍ୟାକ୍? କମବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ପର୍ଥଠାରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ବ୍ୟାଟିଂ ନୈରାଶ୍ୟଜନକ ଥିଲେ ବି ବୋଲିଂରେ କମବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 42 ରନ୍ କରିଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଗୋଟିଏ ଓ ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ହର୍ଷିତ ରାଣା ପ୍ରଥମ ବଲ୍ରେ ୱିକେଟ୍ ନେଇଛନ୍ତି। ଆଜି ପର୍ଥରେ ଭାରତର ବ୍ୟାଟିଂ ନୈରାଶ୍ୟଜନକ ଥିଲା। 150ରେ ସୀମିତ ହୋଇଥିଲା ଭାରତର ପ୍ରଥମ ଇନିଂସ। 7 ଜଣ ଖେଳାଳି ଛୁଇଁ ପାରିନଥିଲେ ଦୁଇ ଅଙ୍କ। ଜୟସୱାଲ ଓ ଦେବଦତ୍ତ ପଡ଼ିକଲ ଶୂନରେ ଆଉଟ୍ ହେଲେ। 5 ରନ୍ କରି ପୁଣି ନିରାଶ କଲେ ବିରାଟ କୋହଲି। କ୍ୟାରିୟରର ପ୍ରଥମ ଟେଷ୍ଟ ଖେଳୁଥିବା ନୀତିଶ ରେଡ୍ଡି ସର୍ବାଧିକ 41 ରନ୍ କରିଥିଲେ। ରିଷଭ ପନ୍ତ 37, କେଏଲ୍ ରାହୁଲ 26 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ କରିଡରକୁ। ବ୍ୟାଟିଂରେ ବେଶ ନୈରାଶ୍ୟଜନକ ପ୍ରଦର୍ଶନ ଭାରତର, 150 ରନ୍ରେ ପୁରା ଟିମ୍ ସୀମିତ। କିନ୍ତୁ ତାପରେ ବୋଲର ମାନେ ଯେଉଁଭଳି ଭାବରେ କମାଲ ଦେଖାଇଲେ ଆଜି ପ୍ରଥମ ଦିନରେ, ଇଏ କୋଉଠି ନା କୋଉଠି ଟିକେ କଭର ଅପ୍ କରିପାରିବ କି ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ ଭାରତ ବର୍ତ୍ତମାନ ସୁଦ୍ଧା 83 ରନରେ ଆଗୁଆ ଅଛି ଏବଂ ପ୍ରଥମ ଦିନରେ 17ଟି ୱିକେଟ ପତନ ଘଟିଛି। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରଥମ ଇନିଂସରେ ଭାରତ ମାନେ ଖରାପ ବ୍ୟାଟିଂ କରିଥିଲା, 150 ରନରେ ସୀମିତ ଥିଲା ଏବଂ ବୋଲର୍ସ ମାନେ କମବ୍ୟାକ୍ କରିଛନ୍ତି। ଜସପ୍ରୀତ ବୁମରା ଯିଏକି ଷ୍ଟାର ବୋଲର, ହର୍ଷିତ ରାଣା ଏବଂ ସିରାଜ, ଏମାନେ ହଉଛି ଟପ୍ ଅର୍ଡରକୁ ଧ୍ୱଂସ କରିଛନ୍ତି ହଉଛି ଅଷ୍ଟ୍ରେଲିଆର ଏବଂ ଭାରତ କମବ୍ୟାକ୍ କରିବାର ସୁଯୋଗ ପାଇଛି। ମାନେ ଦ୍ୱିତୀୟ ଦିନ ପରେ ବ୍ୟାଟିଂ କରିବା ଟିକେ ଡିଫିକଲ୍ଟ ହବ ହଉଛି, ମାନେ ଏଇ ଯୋଉ ପର୍ଥ ୱିକେଟ ଦେଖିବାକୁ ମିଳିଛି। ଦ୍ୱିତୀୟ ଇନିଂସରେ ଭାରତୀୟ ବ୍ୟାଟର ମାନଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ ଏବଂ ଭାରତୀୟ ବୋଲର ମାନଙ୍କୁ ଭଲ ବୋଲିଂ କରିଛନ୍ତି ପ୍ରଥମ ଇନିଂସରେ। ଆଉ ଭାରତକୁ ଯଦି 25ରୁ 30 ରନ୍ ଭିତରେ ଲିଡ୍ ମିଳେ, ତେବେ ଗୋଟେ ସାଇକୋଲୋଜିକାଲ ଆଡଭାଣ୍ଟେଜ ରହିବ। ଏବଂ ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ କେଏଲ ରାହୁଲଙ୍କ ଆଉଟ୍ ଟିକେ ହଉଛି ଡାଉଟଫୁଲ ଥିଲା, ମାନେ ଭାରତ ମଧ୍ୟ 200 ରନ୍ ଅତିକ୍ରମ କରିବାର ସମ୍ଭାବନା ଥିଲା। ଏବେ ମଧ୍ୟ ଚର୍ଚ୍ଚା ତା ବିଷୟରେ ଚାଲିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅଷ୍ଟ୍ରେଲିଆ 67 ରନରେ 7ଟି ୱିକେଟ ହରେଇଛି ଏବଂ ବୁମରା ତା ଦେହରୁ ମାନେ 17 ରନ୍ ଦେଇ 4ଟି ୱିକେଟ ନେଇଛନ୍ତି। ତେଣୁକରି ଦେଖିବାକୁ ଗଲେ ଭଲ ପେସ୍ ବୋଲିଂ କରିଛନ୍ତି ମଧ୍ୟ ଭାରତୀୟମାନେ। ଏବଂ ଆଉ ଗୋଟିଏ ମାନେ ଭଲ ଖବର ମଧ୍ୟ ମିଳିବାକୁ ମାନେ ଯାହା ସୂଚନା ଆସୁଛି ମାନେ ମିଡିଆ ତରଫରୁ ସବୁ ଯେ ହଉଛି ମାନେ ରୋହିତ ଶର୍ମା କହିଛନ୍ତି ଯେ ଖୁବ ଶୀଘ୍ର ଏଇ ପର୍ଥ ଟେଷ୍ଟ ଭିତରେ ଯାଇକରି ସେ ପହଞ୍ଚିବେ ମଧ୍ୟ ଅଷ୍ଟ୍ରେଲିଆରେ। ଏବଂ ଭାରତ
କିନ୍ତୁ ସୀତ ମିଶ୍ର, ଯେମିତି ଆପଣ କହିଲେ ବୋଲର ମାନେ ଆଜି କମାଲ କରିଛନ୍ତି, ଆପଣ ଓଭରଅଲ୍ ଦେଖିବାକୁ ଗଲେ 17ଟି ୱିକେଟ୍ ଆଜି ଯାଇଛି ଆଜି ଗୋଟିଏ ଦିନର ଖେଳରେ। ଏ ଉଭୟ ପକ୍ଷର ବୋଲର ନିଶ୍ଚିତ ରୂପେ କମାଲ କରିଛନ୍ତି, ଭାରତୀୟ ବୋଲର ମାନେ ମଧ୍ୟ ବେଶ କମାଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସୀତ ମିଶ୍ର, ଯେଉଁଭଳି ଭାବରେ ଆଜି ନୈରାଶ୍ୟଜନକ ଖେଳ ଥିଲା, ସ୍ପେଶାଲି ଯେଉଁମାନେ ବ୍ୟାଟର ମାନଙ୍କର ଯେଉଁ ପ୍ରଦର୍ଶନ ଥିଲା, 7 ଜଣ ଖେଳାଳି ସେମାନେ ଦୁଇ ଅଙ୍କ ବି ଛୁଇଁ ପାରିନଥିଲେ। ତ ଆଗକୁ ନେକ୍ସଟ କେମିତି ଖେଳିବେ, ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ କି ସେମାନଙ୍କ ପାଇଁ?
ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ହବ, ମାନେ ବଡ ସମସ୍ୟା ସୃଷ୍ଟି କରିବ। କାହିଁକି ନା ପର୍ଥର ୱିକେଟ ହଉଛି ମାନେ ଅଣ୍ଡର ପ୍ରିପେୟାର୍ଡ ୱିକେଟ ମଧ୍ୟ କହିଲେ ଠିକ ରହିବ। କାହିଁକି ନା କ୍ୟୁରେଟର୍ସ ମାନେ ଉପଯୁକ୍ତ ସମୟ ପାଇପାରି ନଥିଲେ ଦୀର୍ଘ ଦିନ ବର୍ଷା ପରେ ପରେ ହଉଛି ମାନେ ପିଚକୁ ଇଏ କରିବା ପାଇଁ, ଏବଂ ଯାହାଫଳରେ କି ପିଚ୍ ଅନଇଭିନ୍ ବାଉନ୍ସ ହଉଛି, ବଲ୍ ତଳେ ରହୁଛି ମଧ୍ୟ, ଡିଫିକଲ୍ଟ କରିବା, ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ। କିନ୍ତୁ ମାନେ ଭାରତୀୟ ବ୍ୟାଟର୍ସ ମାନେ ଭଲ ମାନେ ଯଦି ବା ମାନେ ଆରମ୍ଭ କରିଥିଲେ, କିନ୍ତୁ ହଉଛି ମାନେ ଦେଖିବାକୁ ଗଲେ କେଏଲ ରାହୁଲ ତାଙ୍କର 26 ରନ୍, ତାଙ୍କ ଆଉଟ୍ ବହୁତ କଣ୍ଟ୍ରୋଭର୍ସିଆଲ ଥିଲା। ଏବଂ ଯିଏକି ହଉଛି ନୀତିଶ ରେଡ୍ଡି, ଯିଏକି 41 ରନ୍ର ଇନିଂସ ଖେଳିଥିଲେ, ପନ୍ତ ମଧ୍ୟ ମାନେ ଭଲ 37 ରନ୍ର ଏକ ଇନିଂସ ଖେଳିଥିଲେ। ଗୋଟିଏ ବଡ ସ୍କୋର ହେଇଥିଲେ ନିଶ୍ଚିତ ରୂପେ ଭାରତ 200 ରନ୍ ଅତିକ୍ରମ କରିଥାନ୍ତା ଏବଂ ଭାରତ ହାତରେ ନିଶ୍ଚିତ ଏଇ ମ୍ୟାଚ୍ ରହିଥାନ୍ତା। ଏବେ ଗୋଟିଏ କଥା ରହୁଛି ଯେ ଯେତେ ଶୀଘ୍ର 100 ରନ୍ ଭିତରେ ମାନେ ଅଲ୍ ଆଉଟ୍ କରି 50 ରନ୍ର ଯଦି ଭାରତ ଲିଡ୍ ନିଏ ଏବଂ ସେକେଣ୍ଡ ଇନିଂସରେ ଭଲ ବ୍ୟାଟିଂ କରେ, ନିଶ୍ଚିତ ରୂପେ ମାନେ ଏ ଟେଷ୍ଟ ମ୍ୟାଚ୍ ହଉଛି ଭାରତର କବ୍ଜାରେ ରହିବ। ଆଉ ଗୋଟିଏ କଥା ମାନେ ଦେଖିବାକୁ ମିଳିଥିଲା ଭାରତୀୟ ସ୍କ୍ୱାଡରେ।
ଆଉ ଗୋଟେ ଜିନିଷ, ଆଜିର ଖେଳ କଥା ଯଦି ଆମେ କହିବା, ଯେଉଁମାନେ ୟଙ୍ଗ ଷ୍ଟାର ମାନେ, ୟଙ୍ଗ କ୍ରିକେଟର ମାନେ, ସେମାନେ ବେଶ ଭଲ ପରଫର୍ମ କରିଛନ୍ତି ବୋଲି ଆମେ କହିପାରିବା। କାରଣ ଆପଣ ଦେଖନ୍ତୁ, କୋହଲିଙ୍କ ଯାହା ଉପରେ ସବୁ ନଜର ଥିଲା, ସେମାନେ କୋଉଠି ନା କୋଉଠି ଫେଲ୍ ମାରିଥିଲେ। ବ୍ୟାଟର ମାନଙ୍କ କଥା ଦେଖନ୍ତୁ, କିନ୍ତୁ ଯିଏ କ୍ୟାରିୟର ପ୍ରଥମ ଟେଷ୍ଟ ଖେଳୁଛନ୍ତି ନୀତିଶ ରେଡ୍ଡି, ସିଏ ସମସ୍ତଙ୍କ ଭିତରେ ଗୋଟେ ସର୍ବାଧିକ 41 ରନ୍ କରିଛନ୍ତି। ଏବଂ ବୋଲରମାନଙ୍କ କଥା ମଧ୍ୟ କହିବା ଯେ ଭାରତ ପକ୍ଷରୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଥିବା ହର୍ଷିତ ରାଣା, ସେ ପ୍ରଥମ ବଲ୍ରେ ୱିକେଟ୍ ନେଇଥିଲେ। ତ କୋଉଠି ନା କୋଉଠି ୟଙ୍ଗ ଷ୍ଟାର ମାନେ ବେଶୀ ଭଲ ପରଫର୍ମ କରିଛନ୍ତି, ତାଙ୍କ ଉପରେ ଆଗାମୀ ଦିନରେ ନଜର ରହିବ, ଇଏ କୁହାଯାଇପାରେ ସୁତ ମିଶ୍ର?
ନିଶ୍ଚିତ ରୂପେ, କାହିଁକି ନା ଆପଣ ଦେଖନ୍ତୁ ମ୍ୟାଡାମ, ହର୍ଷିତ ରାଣା ଯିଏକି ହଉଛି ମାନେ ଆଇପିଏଲ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଡୋମେଷ୍ଟିକ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ତାଙ୍କର ଚୟନ ହେଇଥିଲା। ଆଉ ଆପଣ ଯୋଉ ନୀତିଶ ରେଡ୍ଡିଙ୍କ କଥା କହିଲେ ହଉଛି ସେ ମଧ୍ୟ ହଉଛି ମଧ୍ୟ ଚମତ୍କାର ହଉଛି ପ୍ରଦର୍ଶନ କରିଥିଲେ, ହଉଛି ଟି20 ଫର୍ମାଟ ହଉ କିମ୍ବା ହଉଛି ଆଇପିଏଲ ହଉ କିମ୍ବା ମାନେ ଆମର ହଉଛି ମାନେ ସୈୟଦ ମୁସ୍ତାକ ଅଲି ଟ୍ରଫି ହଉ, ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ରେଡ୍ ବଲ୍ ଫର୍ମାଟକୁ ସେ ହେଉଛି ତାଙ୍କୁ ରିଟେନ୍ କରାଯାଇଥିଲା, ହେଉଛି ମାନେ ଟେଷ୍ଟରେ ଯାଇଥିଲେ ଏବଂ 5ଟି ନୂଆ ମୁହଁ ରହିଛନ୍ତି ଏବଂ ଯାହାଫଳରେ କି ଏମାନେ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଯାହାଠୁ ଆଶା କରାଯାଉଥିଲା ଭଲ, ଯଶସ୍ୱୀ ଜୟସ୍ୱାଲଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କାରଣ ପ୍ୟାଟ୍ କମିନ୍ସ ସେ କଥା କହିଥିଲେ ଯେ ଆମର ପ୍ରଥମ ଲକ୍ଷ୍ୟ ରହିବ ଯଶସ୍ୱୀ ଜୟସ୍ୱାଲଙ୍କ ୱିକେଟ। ସେ ମଧ୍ୟ ମାନେ ଶୂନ୍ୟ ଆଉଟ୍ ହେଇଛନ୍ତି। ପାଡିକଲ ମଧ୍ୟ ନିରାଶ କରିଛନ୍ତି। ସେମାନେ ଭଲ ସ୍କୋର ପାଇପାରିନଥିଲେ। ଭାରତ ଏ ସହିତ ଯେତେବେଳେ ପ୍ରାକ୍ଟିସ ମ୍ୟାଚ୍ ଗୁଡ଼ିକ ଖେଳିଥିଲେ, ଏମାନେ ମଧ୍ୟ ଭଲ ମାନେ ସ୍କୋର ପାଇପାରିନଥିଲେ ଏବଂ ଭାରତୀୟ ମାନେ ମ୍ୟାନେଜମେଣ୍ଟ କହିଥିଲେ ଯେ ଅଷ୍ଟ୍ରେଲିଆ ୱିକେଟ ଗୁଡ଼ିକ ଟିକେ ମାନେ ଡିଫିକଲ୍ଟ ରହିଛି, ଯାହା ମାନେ ପୂର୍ବ ଟୁର୍ ଗୁଡ଼ିକରେ ଥିଲା। ଆପଣ 2000 ମାନେ 18-19 କଥା କୁହନ୍ତୁ, 2020-21 କଥା କୁହନ୍ତୁ, ଏଇ ଦୁଇଟି ସିରିଜରେ ପେସ୍ ବୋଲର ମାନେ ତାଙ୍କର ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ ମାନେ ଅଷ୍ଟ୍ରେଲିଆ ମାଟିରେ ମାନେ ଭାରତ ହଉଛି ବିଜୟ ଲାଭ କରିଥିଲା ଏବଂ ପେସ୍ ବୋଲର ମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ କି ଭାରତ ଏଇ ବିଜୟ ହାସଲ କରିଥିଲା। ଏଇ ପର୍ଥ ଟେଷ୍ଟରେ ନିଶ୍ଚିତ ରୂପେ ଭାରତ ଯଦି ବିଜୟ ହାସଲ କଲେ ତାହେଲେ ସାଇକୋଲୋଜିକାଲ ଆଡଭାଣ୍ଟେଜ ରହିବ ଏବଂ ପିଙ୍କ ବଲ୍।
ବିଲକୁଲ ସାଇକୋଲୋଜିକାଲ ଆଡଭାନ୍ସମେଣ୍ଟ ରହିବ ଭାରତ ପାଇଁ ଏବଂ ଗୋଟେ ଚମତ୍କାର ପ୍ରଦର୍ଶନ କରିବାର ଆବଶ୍ୟକତା ରହିଛି। ଯଦି ବା ଆଜି ଫାର୍ଷ୍ଟ ଇନିଂସରେ ଯେତେବେଳେ ବ୍ୟାଟିଂ କରିଥିଲା ଭାରତୀୟ ଟିମ୍, ବେଶ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ବୋଲର ମାନେ ବେଶ ଭଲ ଢଙ୍ଗରେ କମବ୍ୟାକ୍ କରିଛନ୍ତି। 7ଟି ୱିକେଟ୍ ନେଇଛନ୍ତି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଏବଂ ଇଏ ହେଉଛି ସୁବର୍ଣ୍ଣ ସୁଯୋଗ ପୁଣି ଥରେ ଟିମ୍ ଇଣ୍ଡିଆ ପାଇଁ କମବ୍ୟାକ୍ କରିବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ପୁଣି ଥରେ ବ୍ୟାଟିଂ କରିବ, କେଉଁଭଳି ଭାବରେ ପ୍ରଦର୍ଶନ ହେବ ସ୍ପେଶାଲି ବ୍ୟାଟର ମାନଙ୍କର, ତା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।